ଆଜି ବନେଇବା ବନ୍ଧାକୋବିର ଗୋଟେ ସୁପର୍ ଟେଷ୍ଟି ରେସିପି, ଯେଉଁଟା ଖୁବ୍ କମ୍ ସମୟରେ ବନିଯାଏ ଆଉ ଖୁବ୍ କମ୍ ତେଲ ମସଲା ୟୁଜ୍ ହୁଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର recipe. Hello everyone, welcome to my YouTube channel Cook with Dimple. ମୁଁ ଏଠି ବନ୍ଧାକୋବିକୁ ପତଳା ପତଳା କରି କାଟିକି ତାକୁ ଧୋଇକି ସାଇଡ଼୍ କରିଦେଇଛି। ତାପରେ ମୁଁ ଏଠି ଦେଇଦେଇଛି କଡ଼େଇରେ ତେଲ ଗରମ କଲି ଆଉ ତାପରେ ଦେଇଦେଲି କଟା ପିଆଜ, ଆଉ ପିଆଜକୁ ଭଲକି ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇ ରେସିପି ମୁଁ ଜେନେରାଲି ଡିନରରେ ହିଁ ବନାଏ ଆଉ ରୁଟି ସହିତ ଖାଇବା ପାଇଁ ତ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣ ଯେତେବେଳେ ବି ବନ୍ଧାକୋବି କିଣୁଛନ୍ତି, ଟିକେ ହାତରେ ଦବେଇକି ଟାଇଟ୍ ଥିବା ବାଲା କୋବି ହିଁ କିଣନ୍ତୁ। ଆପଣ ଏଠି ଦେଖିପାରୁଥିବେ, ଏଠି ପିଆଜ ଭାଜି ହେଇକି ପୁରା ଲାଲ ହେଇଗଲାଣି ଆଉ ସେଥିରେ ମୁଁ ଦେଇଦେଲି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇକି ଟିକେ ଗୋଳେଇ ଦେଲା ପରେ ଦେଇଦେଲି ମୁଁ ଅଦା ରସୁଣ ଛେଚା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ଏବେ ମସଲାକୁ ଟିକେ ଭଲକି ଗୋଳେଇ ଦେବା। ଏବେ ତ ମାର୍କେଟରେ ଫ୍ରେଶ୍ କୋବି ମିଳିଲାଣି ଆଉ ଆପଣ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଏଇଠି ମୁଁ ଦେଇଦେଲି ଟମାଟୋ ଆଉ ହଳଦୀ ଗୁଣ୍ଡ। ଏବେ ମସଲାକୁ ଭଲକି ଗୋଳେଇବା ଆଉ କଷିବା। ମସଲା ଏଠି କଷି ହେଇ ଆସିଲାଣି। ଏବେ ଆମେ ବନ୍ଧାକୋବିକୁ ଦେଇଦେବା। ଆପଣ ଚାହିଁଲେ ଏଠି ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ତେଣୁ ମୁଁ ଆଡ଼୍ କରିନି। ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ନିଶ୍ଚୟ ଦେବେ। ବନ୍ଧାକୋବି ଗ୍ରୀନ୍ ମଟର ବହୁତ ଭଲ ଲାଗେ। ବନ୍ଧାକୋବିକୁ ଏଠି ଦେଇକି ତାକୁ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ମସଲା ଏଠି କୋବି ସହ ଭଲରେ ମିଶିଗଲାଣି ଓ ଏବେ ଆମେ ଦେଇଦେବା ଲୁଣ। ଲୁଣ ପକାଇକି ଭଲକି ଗୋଳେଇ ଦେବା ଆଉ ତାକୁ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି କିଛି ସମୟ ପରେ ଦେଖିପାରୁଥିବେ, ଏଠି କୋବି ପୁରା ଭଲରେ କଷି ହେଇଗଲାଣି ଆଉ ଭଲକି ସିଝି ବି ଯାଇଛି। ଏବେ ତା ଦେହରେ ଦେଇଦେବା କସୁରୀ ମେଥି ଆଉ ଟିକେ ଗରମ ମସଲା ଦେଇକି ଆମର ରେଡ଼ି କରିଦେବା ବନ୍ଧାକୋବି ତରକାରୀ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ଆ ଦେହରେ ପାଣି ଦେବା କିଛି ବି ଦରକାର ନାହିଁ। ଏମିତି ଶୁଖିଲା ଶୁଖିଲା ରହିଲେ ବହୁତ ଭଲ ଲାଗେ। ଆଉ ଏବେ ଆମେ ତା ଦେହରେ କସୁରୀ ମେଥି ଆଉ ଗରମ ମସଲା ଦେଇକି ଭଲକି ଗୋଳେଇ ଦେବା। ଏଇଠି ଆମର ରେଡ଼ି ହେଇଗଲା ବନ୍ଧାକୋବି ତରକାରୀ। ଆପଣ ତାକୁ ରୁଟି, ପରଟା, ଭାତ ସବୁଥିରେ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ।